ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖିବି, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣ। ରାଣ, ଆପଣ ଯେତେ ରାଣ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ସେଥିରେ ରାଣରେ କେବେ ବି ପେଟ ପୂରି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଛ। ଦେଖନ୍ତୁ, ଗଛଟିର ଯେତେବେଳେ ବି ଜୀବନ ଚାଲିଯାଏ, ତଥାପି ବି ସେ ଠିଆ ଅବସ୍ଥାରେ ହିଁ ରହିଥାଏ। ତାର ସବୁ ଶୁଖିଯାଏ, ତଥାପି ସେ ଠିଆ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ପ୍ରଶ୍ନ ପୁଣି ଥରେ କହି ରଖିବି, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚୁଲି ଉପରେ ହାଣ୍ଡି। ଦେଖନ୍ତୁ, ଚୁଲି ତା ଉପରେ ହାଣ୍ଡି ବସିଥାଏ, ଯେଉଁଟାକି ସେଥିପାଇଁ ଏହାର ଉତ୍ତର ହେଲା ଯାହାକି ଚୁଲି ଏବଂ ହାଣ୍ଡି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲକି। ଲକିକୁ ଇଂରାଜୀରେ ଲକ୍ ପ୍ଲସ୍ କି କହିବା। ତେବେ ଲକ୍ ମାନେ ତାଲା ଆଉ କି ମାନେ ଚାବି, ତ ଲକି ନାମରେ ଯାହାକି ଦୁଇଟି ଯାକ ଆସିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋକାନୀ। ଦୋକାନରେ ଆପଣ ଯଦି ଯାଆନ୍ତି, ଦୋକାନରେ ଆପଣ ଅଣ୍ଡା ବି କିଣିପାରିବେ ଆଉ କ୍ଷୀର ବି କିଣିପାରିବେ, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଦୋକାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ପ୍ରଶ୍ନଟି ପୁଣି ଥରେ କହି ରଖିବି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ଫ୍ରେଣ୍ଡସ୍, ପଣସରେ ଆପଣ ଜାଣିଥିବେ, ପଣସର ବାହାରଟା ଆପଣଙ୍କୁ କଣ୍ଟା ଟାଇପ୍ର ହାତକୁ ଲାଗେ, କିନ୍ତୁ ଯେତେବେଳେ ସେ ପାଚିଲା ପଣସକୁ ଆପଣ କାଟିକି ଖାଇବାକୁ ଚେଷ୍ଟା କରିବେ, ତ ହାତରେ ଅଠା ଟାଇପ୍ର ଲାଗିଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ପ୍ରଶ୍ନଟି ପୁଣି ଥରେ କହି ରଖିବି, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲେମ୍ବୁ। ତେବେ ଲେମ୍ବୁ ଯାହାକି ଗଛରୁ ଯେତେବେଳେ ଆଣାଯାଏ, ତାପରେ ଯେତେବେଳେ ଆପଣ ଭାତରେ ପକାନ୍ତି ବା ଖାଇବାରେ ପକାନ୍ତି, ତ ଯେଉଁଟାକି ସେଇଟାକୁ ମୁତିବା କହିଦେଲେ, ତ ସେଥିପାଇଁ ଏହାର ଉତ୍ତର ହେଲା ଲେମ୍ବୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆରାମ। ତେବେ ଆରାମର ଦେଖନ୍ତୁ, ପ୍ରଥମଟି କାଟିଲେ ରାମ ଆସିବ, କିନ୍ତୁ ମଝିର ବା ଦ୍ୱିତୀୟଟି କାଟିଲେ ଆମ ଆସିବ, ଯେଉଁଟାକି ଆମ୍ବ କହିବା, ତ ସେଥିପାଇଁ ଏହାର ଉତ୍ତର ହେଲା ଆରାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ। ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କମଳା। ତେବେ କମଳା ଯାହାକି ଗୋଟିଏ ଫଳର ନାମ ବି ରହିଛି, ଗୋଟିଏ ଝିଅର ନାମ ବି କମଳା ରଖାଯାଇଥାଏ ଏବଂ ଗୋଟିଏ ରଙ୍ଗର ନାମ ମଧ୍ୟ କମଳା ରଙ୍ଗ ଅଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯାହାକି ଆମ ଦେଶର ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।